ଆଇଆରବି ବୀର ଯୁବକମାନଙ୍କୁ ନେଇ ଆଜି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ତନ୍ଦ୍ରଡ଼ାଠାରେ ଥିବା 8 ସ୍ପେୟାଇଲାଇଜ ବାଟାଲିୟନ ତରଫରୁ ଏକ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ କରାଯାଇଛି। 8th ବାଟାଲିୟନର ବୀର ଯବାନମାନେ କେତେବେଳେ କରୋନା ଭଳି ମହାମାରୀ ହେଉ କିମ୍ବା ନକ୍ସଲ ଏରିଆ କିମ୍ବା ଦୁର୍ଗମ ଏରିଆ ହେଉ, ସବୁଠି ନିଜର ସାହସିକତା ଦେଖାଇ କର୍ତ୍ତବ୍ୟ ହୋଇଥାନ୍ତି। ନିଜର ଡ୍ୟୁଟିଠୁ କିଛି ସମୟ ବାହାର କରି 8th ବାଟାଲିୟନରେ ଥିବା ମୁଖ୍ୟ କମାଣ୍ଡାଣ୍ଟଙ୍କ ଉମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏନ୍ଏନ୍ଟିଆର୍ କମ୍ପାନୀ ଭଲିବଲ କମ୍ପିଟିସନ ନାମରେ ଆୟୋଜନ କରିଥିଲେ। ଏହିପରି A company, B company, C company, D company ଏବଂ ହେଡକ୍ୱାର୍ଟର କମ୍ପାନୀ ନାମ ଦେଇ ପାଞ୍ଚଟି ଟିମ୍ ଗଠନ କରି ଖେଳାଳିମାନଙ୍କୁ କମାଣ୍ଡାଣ୍ଟ ସମ୍ବୋଧନ ଦେଇ ଶୁଭେଚ୍ଛା ଜଣାଇ ନିଜ ହସ୍ତ କମଳେ ଶୁଭ ଉଦ୍ଘାଟନ କରିଥିଲେ। ପଡ଼ିଆରେ ଥିବା ସମସ୍ତ ଯବାନମାନଙ୍କୁ କରତାଳି ଦ୍ୱାରା ସ୍ୱାଗତ ଜଣାଇ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 8th ବାଟାଲିୟନର ବିଭୂତିଭୂଷଣ ପରିଡ଼ା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରୂପେ ଖେଳାଳିମାନଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇ ଟଚ୍ ପକାଇ ଖେଳଟିକୁ ଷ୍ଟାର୍ଟ କରିଥିଲେ। ପ୍ରଥମେ ଏ ଓ ବି କମ୍ପାନୀ ମଧ୍ୟରେ ଖେଳ ରଖାଯାଇଥିଲା, ତାପରେ ଡି ଓ ସି କମ୍ପାନୀ ମଧ୍ୟରେ ମ୍ୟାଚ୍ଟି ରହିଥିଲା। ସର୍ବଶେଷରେ ହେଡକ୍ୱାର୍ଟର କମ୍ପାନୀ ସହ ପରବର୍ତ୍ତୀ ଖେଳାଳିମାନଙ୍କ ଖେଳ ରହିଥିଲା।
ମୁଁ commandant in charge 8 special IRB Bhanjanagar.
Sir, ଆଜିର ଯେଉଁ ଖେଳ ଚାଲିଛି ତା ଉପରେ କ'ଣ କହିବେ? କେଉଁ କେଉଁ ବାଟାଲିୟନ ଯୁବକମାନଙ୍କୁ, ଆଇଆରବି ଯୁବକମାନଙ୍କୁ ନେଇ ଖେଳ ଚାଲିଛି, କ'ଣ କହିବେ ଆଜିର ମ୍ୟାଚ୍ ଉପରେ?
ଆଜି ଯେଉଁ ଖେଳ ହେଉଛି, ଏଇଟା ଆମ ବାଟାଲିୟନର ଇଣ୍ଟର କମ୍ପାନୀ ଭଲିବଲ ଟୁର୍ନାମେଣ୍ଟ ହେଉଛି। ଏ ଖେଳକୁ ଅର୍ଗାନାଇଜ୍ କରିବାର ଉଦ୍ଦେଶ୍ୟ ହେଉଛି ଯେ ସିକ୍ୟୁରିଟି ପର୍ସନାଲ ବିଭିନ୍ନ ପ୍ରକାର ମାଓଇଷ୍ଟ ଇଲାକାମାନଙ୍କରେ ଡ୍ୟୁଟି କରିବା ସଙ୍ଗେ ସଙ୍ଗେ ଲ ଆଣ୍ଡ ଡ୍ୟୁଟି ମଧ୍ୟ ମୁତୟନ ହେଉଛନ୍ତି। ସେମାନଙ୍କର ମନୋବଳକୁ ଆଉ ଟିକେ ଉନ୍ନତ କରିବା ପାଇଁ ଆମେ ଗୋଟେ ଖେଳକୁ ସିନା ଅର୍ଗାନାଇଜ୍ କରିବା ପାଇଁ ଯାଉଛୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଥିପାଇଁ ଆମେ ଏକ ଖେଳଟାକୁ ଅର୍ଗାନାଇଜ୍ କଲୁ।
ସାର୍, ଏ ଖେଳଟା କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ?
ଆଜି ଖେଳଟା ଆରମ୍ଭ କଲୁ।
ପ୍ରଥମ ଉପହାର, ଫାର୍ଷ୍ଟ ପ୍ରାଇଜ୍ କ'ଣ ରହିଛି?
ହଁ, ଯିଏ ଏଥିରେ ଚମ୍ପିଆନ୍ ହେବ ତାକୁ ଆମେ ଆମର ବାଟାଲିୟନ ତରଫରୁ ତାକୁ ଗୋଟେ ସାନ୍ତ୍ୱନାମୂଳକ ପ୍ରାଇଜ୍ ଦେଇଛୁ ଦେବୁ ଏବଂ ଏଇଟା ଆସନ୍ତାକାଲି ଆମେ କ୍ଲୋଜ୍ କରିବୁ ବୋଲି ସ୍ଥିର କରିଛୁ, ତେଣୁ ଆସନ୍ତାକାଲି ଫାଇନାଲ୍ ଖେଳ ଅଛି।
କେତେ କେତେ ଜଣ ଯୁବକ ଏଥିରେ ଭାଗ ନେଇଛନ୍ତି?
ଏଥିରେ ଆମର ଟୋଟାଲ୍ ପାଞ୍ଚଟି କମ୍ପାନୀ ପାର୍ଟିସିପେଟ୍ କରିଛନ୍ତି। ବାଟାଲିୟନ ସମୁଦାୟ ପାଞ୍ଚଟି କମ୍ପାନୀ, ପାଞ୍ଚଟି କମ୍ପାନୀରୁ ସମସ୍ତ ଯବାନ ଏବଂ NCO ଏଥିରେ ପାର୍ଟିସିପେଟ୍ କରିଛନ୍ତି। ସମୁଦାୟ ପାଞ୍ଚଟି କମ୍ପାନୀ। ଏଇଟା କେବଳ ଆମର ବାଟାଲିୟନ ଭିତର ହିଁ ଖେଳଟା, ଇଣ୍ଟର କମ୍ପାନୀ ବାଟାଲିୟନ ଟୁର୍ନାମେଣ୍ଟ ହେଉଛି।
କମ୍ପାନୀ ତରଫରୁ ସର୍ଭିସ କରିବେ ବାରିକ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବିଭୂତି ଭୂଷଣ ପରିଡ଼ା, ମୁଁ ଡେପୁଟି କମାଣ୍ଡାଣ୍ଟ ଆଡ଼ଜୁଟାଣ୍ଟ ଅଛି।
ସୁନ୍ଦର ଭାବରେ ରଖିଛନ୍ତି ଏବଂ
ସାର୍, ଏ ଯେଉଁ ଭଲିବଲ ଟୁର୍ନାମେଣ୍ଟ କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ?
ଏକ ପଏଣ୍ଟ ନିଶ୍ଚିତ ରୂପରେ ଏ କମ୍ପାନୀ।
ଆମର ଏଇ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହେଇଛି, ଏଇଟା 2 ଦିନ ଧରି ଚାଲିବ, ଆଜି ଏବଂ ଆସନ୍ତାକାଲି।
ପୁନର୍ବାର ସର୍ଭିସ ଆରମ୍ଭ କରିବେ ବାରିକ।
ଆମର ଏଇ ଖେଳଟି ଆମରି ବାଟାଲିୟନ ପିଲାମାନଙ୍କ ମଧ୍ୟରେ ଆୟୋଜନ କରାଯାଇଛି।
ସୁନ୍ଦର ଭାବରେ ରଖିଛନ୍ତି ଏବଂ ସୁନ୍ଦର ନିଶ୍ଚିତ ରୂପରେ
ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନେ ସମସ୍ତେ ଡ୍ୟୁଟି ଆଉ ଅନ୍ୟାନ୍ୟ ସବୁ ବାନ୍ଧି ହେଇ ରହିଛନ୍ତି, ତାଙ୍କୁ ଟିକେ ରିଲାକ୍ସ ଦେବା ପାଇଁ, ତାଙ୍କ ମନୋବଳ ବଢ଼ାଇବା ପାଇଁ ଏ ଖେଳର ଆୟୋଜନ କରାହେଇଛି।
ସ୍ମାଶ କରିଛନ୍ତି। ନିଶ୍ଚିତ ରୂପରେ ଏକ ବହୁତ ବଢିଆ ପଏଣ୍ଟ
କେତୋଟି ଟିମ୍ ଗଠନ କରାଯାଇଛି ସାର୍?
ଏଥିରେ ପାଞ୍ଚ ଗୋଟି ଟିମ୍ ଭାଗ ନେଇଛନ୍ତି।
କ୍ୟାପ୍ଟେନ ସ୍ୱାଧୀନ ବେହେରାଙ୍କ ତରଫରୁ।
ଆମେ ଆଶା କରୁଛୁ ଏଇ ଟିମ୍ରୁ ଆମେ ଭଲ ପିଲା ସିଲେକ୍ସନ୍ କରିକି ଆମର ବାଟାଲିୟନ ପାଇଁ ଗୋଟେ ଭଲ ଉତ୍କୃଷ୍ଟ ଟିମ୍ ତିଆରି କରିପାରିବୁ।
ଯଦି ଏଇଠୁ ଗୋଟେ ଭଲ ଟିମ୍ ଜିତି ଯାଉଛି, ତାହେଲେ ତାକୁ ଆଗାମୀ କେଉଁ ଷ୍ଟେଜରେ ନେଇକି ଖେଳ ପହଞ୍ଚିବେ ଆପଣ?
ସର୍ଭିସ ରଖିବେ ବି କମ୍ପାନୀ, ସର୍ଭିସ କରିବେ ସେ ହିମାଂଶୁ ଶେଖର ଦାସ।
ଆମେ ଆଗକୁ ଆଶା ରଖିଛୁ, ଯଦି ଓଡ଼ିଶା ପୋଲିସରେ ଇଣ୍ଟର ଡିଷ୍ଟ୍ରିକ୍ଟ ଭଲିବଲ ଟୁର୍ନାମେଣ୍ଟ ଆୟୋଜିତ ହେବ, ସେଥିରେ ଆମ ଟିମ୍ ପାର୍ଟିସିପେଟ୍ କରିବ ଏବଂ ଆମେ ଆଶା ରଖୁଛୁ କି ଆମର ଗୋଟେ ଉତ୍କୃଷ୍ଟ ଟିମ୍ ତିଆରି କରି ସେଥିରେ ଆମେ ଭାଗ ନେଇ ସେଥିରେ ଆମେ ସକ୍ସେସଫୁଲ୍ ହେବୁ।
ସୁନ୍ଦର ଖେଳର ପ୍ରଦର୍ଶନ ଜାରି ରଖିଛି।
ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।